କୁହନ୍ତୁନି ମିଲି ମ୍ୟାଡାମ, ଆଉ ଥରେ ମନେ ପକାନ୍ତୁ କି ଆମେ ସାଙ୍ଗ ହେଇକି କେତେ ସ୍ୱପ୍ନ ଦେଖିଛେ କି ଆମେ ବାହା ହେବା, ସଙ୍ଗୀତ, ମେହେନ୍ଦି, ପ୍ରି ୱେଡିଂ, ଫଟୋସୁଟ ସବୁ କରିବା ଆଉ ହନିମୁନରେ ଉଟି ବି ଯିବା।
ମୁଣ୍ଡରେ ନାହିଁ ଚୁଟି କି ଘରେ ଖାଇବାକୁ ନାହିଁ ଦିଟା ରୁଟି, ଆଉ ପୁଅ ଚଲଉଛି ଭଙ୍ଗା ସ୍କୁଟି, ହେଲେ ସପନ ଦେଖୁଛି ହନିମୁନରେ ଯିବ ଉଟି।
ଏ ଚିଠି ଆସିଛି ମୋ ମିଲି ମ୍ୟାଡାମଙ୍କର, ଚିଠି ଆସିଛି ମୋ ମିଲି ମ୍ୟାଡାମଙ୍କର।
ଚିତ୍ରଗୁପ୍ତ, ୟାର ସ୍ୱର୍ଗ ଯିବା କ୍ୟାନସଲ କର, ୟାକୁ ନର୍କ ପଠାଅ।
ଯମରାଜ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ, ହେଲେ ନର୍କକୁ ମତେ ପଠାନ୍ତୁନି, ନହେଲେ ସେଠି ମତେ ତେଲ କଢ଼ାରେ ପକେଇ ପକୋଡ଼ା କରି ଛାଣିଦେବେ ଯମରାଜ।
ଆଉ 2 ଦିନ ପରେ ମୋର ବାହାଘର ଚୁଇଁ ସହ, ଆଉ ତାର 5 ଦିନ ପରେ ମୁଁ ଆଉ ମୋ ଚୁଇଁ ଆମେ ହନିମୁନରେ ଯାଉଛୁ।
କଣ ହେଲା? ମୋ ମୁନ୍ ଯିବ ଆଉ କାହା ସହ, ପୁଣି ହନିମୁନ?
ଏ ବର୍ଷର ଆମ ରାଜ୍ୟର ବେଷ୍ଟ ଟିଚର ଆୱାର୍ଡ ଶ୍ରୀ ଦୁର୍ଯ୍ୟୋଧନ ହାତୀକୁ ଦେଇକି ମୁଁ ବହୁତ ଖୁସି। ଆପଣମାନେ ବି ଖୁସି ତ?
ହାତୀ ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଯେବେଠୁ ଆପଣଙ୍କୁ ଦେଖିଛି, ସେବେଠୁ ଆପଣଙ୍କୁ ବାହା ହବା ପାଇଁ ହିଁ ଚାହୁଁଛି। ଆପଣଙ୍କର ଏଇ ଚନ୍ଦା ମୁଣ୍ଡ, ମୋଟା ନିଶ ଆଉ ଗୋଲ ପେଟ ମୋର ଭାରି ପସନ୍ଦ। I love you so much, ହାତୀ ସାର୍।
କଣ ଭୁଲିଗଲେ ଆପଣ, ଯୋଉ ଭାଲେଣ୍ଟାଇନ ଡେ ରେ ମୁଁ ଆପଣଙ୍କୁ ଗୋଟେ କଖାରୁ ଫୁଲ ସହ ଗୋଟେ ବଡ କଖାରୁ ବି ଦେଇଥିଲି, ଆଉ ରଜରେ ଆପଣଙ୍କ ପାଇଁ ବଡ ପାଚିଲା ପଣସଟା ବି ଆଣିଥିଲି? କଣ ସବୁ ଭୁଲିଗଲେ ଆପଣ?
ନା ଦରକାର ତମର ସେ ବଡ କଖାରୁ, ନା ଦରକାର ସେ ପାଚିଲା ପଣସ, ଆଉ ନା ଦରକାର ତମେ। Just get out from my life, ହାତୀ ସାର୍।
ହେ ହେ, କେଡେ ବଡ ଭୁଲ କରିଦେଲେ ରେ, କେଡେ ମୂର୍ଖଟା ମୋ। ଯମରାଜ, ଆପଣ ମତେ ଦି ଚାପୁଡ଼ା ପକେଇଲେ, ଦି ଚାପୁଡ଼ା ପକାନ୍ତୁ ଆଗେ, ତାପରେ ମତେ ଯାହା କଥା କହିବେ।
ମୋ ଧନ ହାତୀରେ, ତୁ କୁଆଡେ ଚାଲିଗଲୁ ରେ ମତେ ଛାଡ଼ିକି? ମୋ ଧନ, ମୁଁ କେମିତି ବଞ୍ଚିବି ରେ ମୋ ଧନ?
ଆରେ ମୂର୍ଖ, ଇଏ କଣ ଅନଲାଇନରୁ ମଗେଇଥିବା ଜିନିଷ ଯେ ଭଲ ନ ଲାଗିଲେ ତୁ ରିଟର୍ନ କରିଦେବୁ? ଇଏ ପରା ଯମଲୋକ, ଏଠି ଯେ ଥରେ ଆସିଛି ଆଉ ଫେରିବାର ବାଟ ପାଇନି, ବୁଝିଲୁ? ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।